ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି। ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ମାଉସୀ, ପ୍ରିୟା ବାହା ହେଇଗଲା ବୋଲି କ'ଣ ସେ ଭୁଲିଯିବ ଯେ ତମେ ହେଉଛ ତାର ମା, ତମେ ତାକୁ ଜନ୍ମ ଦେଇଛ? ନା ମାଉସୀ, ସେ କିଛି ବି ଭୁଲିବନି, ବରଂ ସେ ଆମଠୁ ଦୂରରେ ରହି ଆମକୁ ବେଶୀ ମନେ ପକାଇବ। ମାଉସୀ, କାନ୍ଦନି।
ମୁଁ ସେଇ କଥା ତାକୁ ବୁଝଉଛି, ସେ ବୁଝିଲେ ତ।
ମାଉସୀ, ପ୍ରିୟା କୁଆଡ଼େ ଯାଇନି, ସେ ଏଇ ଗାଁରେ ଅଛି। ସେ ସବୁବେଳେ ଆମରି ସାମ୍ନାରେ ରହିବ, କିଛି ବି ଅସୁବିଧା ହବନି।
ବୁଝୁଛି ଲୋ ମା, ସବୁ ବୁଝୁଛି, ହେଲେ ମା ମନ ପରା ସେ କଣ ସହଜରେ ବୁଝିବ? ଆଖିରୁ ଟିକେ ଆଡ଼େଇ ଗଲେ ଛାତିରେ ଛନକା ପଶେ। ଆଉ ଆଜି ତ ସେ ସବୁଦିନ ପାଇଁ ପର ହେଇ ଚାଲିଗଲା, ମୁଁ କେମିତି ରହିବି?
ସୀମା, ନିଜକୁ ସମ୍ଭାଳ।
ମୁଁ ପାରିବିନି।
ଆରେ ପାରିବୁନି ତ କେମିତି ହବ? ତମେ ଯଦି ଏମିତି ହବ, ମୁଁ କାହା ମୁହଁ ଚାହିଁ ଧୈର୍ଯ୍ୟ ଧରିବି?
ମାଉସୀ, ତମେ ମୋତେ ଗୋଟେ କଥା କହିଲ, ଆମେମାନେ ଯଦି ସମସ୍ତେ ଏମିତି ବସି ମନ ଦୁଃଖ କରିବା, ବସିକି କାନ୍ଦିବା, ସେ କ'ଣ ସେଠି ଭଲରେ ରହିପାରିବ? ମାଉସୀ, ତମେ କ'ଣ ଚାହୁଁଛ? ପ୍ରିୟା କ'ଣ ଦୁଃଖ ଅଶାନ୍ତିରେ ସେଠି ଦିନ କାଟୁ? ପ୍ଲିଜ୍ ମାଉସୀ, ତମେ ଆଉ କାନ୍ଦନି। ତମକୁ ପ୍ରିୟାର ରାଣ। ଆଜିଠୁ ଆଉ କେହି ବି କାନ୍ଦିବନି କି ମନ ଦୁଃଖ ବି କରିବନି। ମାଉସୀ, ମୁଁ ଏବେ ଆସୁଛି,
ତୁ ଚାଲିଯିବୁ?
ଯିବାକୁ ତ ପଡ଼ିବ।
ଆଉ ଟିକେ ରହୁନୁ ସ୍ନେହା, ଗୋଟେ ଝିଅ ଚାଲିଗଲା ବୋଲି ତ ଘରଟା ଏତେ ଖାଲି ଲାଗୁଛି, ତୁ ବି ଯଦି ଚାଲିଯିବୁ।
ତୁ ରହିସାରେ ମା, ରାତିରେ ଏଇଠି ଖାଇ ପିଇ ସାରି ଘରକୁ ଫେରିଯିବୁ।
ମୋର କ'ଣ ଯିବାକୁ ଇଚ୍ଛା ଅଛି? ଜରୁରୀ କାମ ଗୋଟେ ଅଛି, ମୋତେ ଯିବାକୁ ପଡ଼ିବ। ମାଉସୀ, ତମେ ବ୍ୟସ୍ତ ହୁଅନି, ଜମାରୁ ମନ ଖରାପ କରନି। ମୁଁ ମଝିରେ ମଝିରେ ଆସିବି। କଥା ଦେଇଛି ନା, ରଖିବାକୁ ତ ପଡ଼ିବ। ଜାଗୃତି ମାଉସୀ, ତମେ ମୋ ମାଉସୀଙ୍କର ଖବର ବୁଝିବ। ମଉସା, ମୁଁ ଆସୁଛି। ଆସୁଛି ମାଉସୀ, ତମେ କାନ୍ଦନି ମାଉସୀ, ମୁଁ ଆସିବି।
ଆସିବ ବୋଲି କହିଦେଲା ସିନା, ସିଏ ଆଉ ଆଗ ଭଳି ଯାଆସ କରିବନି। କାହା ପାଇଁ ଆସିବ? ଯାହାକୁ ଦିନେ ନ ଦେଖିଲେ ସବୁ କାମ ପଛରେ ପକେଇ ଧାଇଁ ଆସୁଥିଲା, ସିଏ ତ ଆଉ ଏ ଘରେ ନାହିଁ ନା।
ସ୍ନେହା ସେମିତି ଝିଅ ନୁହେଁ, ସେ ନିଶ୍ଚୟ ଆସିବ। ଚାଲିଲ, ତମେ ଦି ଜଣ ଖାଇବ ଚାଲିଲ।
ମତେ ଜମା ଭୋକ ନାହିଁ, ମୁଁ ଜମା ଖାଇବିନି।
ସ୍ନେହା, ସ୍ନେହା,
ଆପଣ?
ମୁଁ ତମକୁ ନେବାକୁ ଆସିଛି।
ମୁଁ ତ ଆପଣଙ୍କ ଘର ଆଡ଼େ ଯାଉଥିଲି, ଆପଣ କ'ଣ ପାଇଁ?
ବାବା ମୋତେ କହିଛନ୍ତି ମୁଁ ତମକୁ ଘରକୁ ନେଇକି ଯିବା ପାଇଁ।
ହେଲେ ଆପଣଙ୍କର ଆସିବା କ'ଣ ଦରକାର ଥିଲା?
ସ୍ନେହା ଦରକାର ଅଛି। ଚାଲ, ତମେ ଗାଡ଼ିରେ ବସ।
ମହେଶ ଭାଇ, ମୁଁ ତ ବାଟ ଜାଣିଛି, ମୁଁ ଚାଲିଯିବି।
ଓହୋ ସ୍ନେହା, ତମେ ଜିଦ୍ ଧରନି, ଚାଲ ଗାଡ଼ିରେ ବସ। ଏକା ଗଲେ ବାଟରେ କିଛି ପ୍ରୋବ୍ଲେମ୍ ହେଇପାରେ।
ମୁଁ କିଛି ବୁଝିପାରୁନି, ପ୍ରୋବ୍ଲେମ୍ କ'ଣ ହେଇପାରେ?
ସ୍ନେହା, ତମେ ଏଇ ବାଟ ଦେଇ ଯିବ ବୋଲି ସେମାନଙ୍କୁ ଜଣା ଥାଇପାରେ। ମୋର ଡାଉଟ୍ ହେଉଛି ସେମାନେ ଆମ ଉପରେ ନଜର ରଖିଥିବେ। ତମେ ଜିଦ୍ ନ ଧରି ଚାଲ ଗାଡ଼ିରେ ବସ। ଚାଲ ଚାଲ, ଆସ ବସ।
ରାସ୍ତା ତ ପୁରା ବନ୍ଦ ଅଛି।
ବର୍ତ୍ତମାନ ତମେ ବୁଝିପାରୁଥିବ କ'ଣ ପାଇଁ ମୁଁ ମନା କରିଥିଲି ଏକା ଆସିବା ପାଇଁ।
ତାମାନେ ଏ କାମ ସେ କିଡନାପରର?
ହଁ, ବାବା ଜାଣିଥିଲେ ଏମିତି କିଛି ଘଟିବ ବୋଲି।
ଏବେ ଆମେ କ'ଣ କରିବା?
ଗୋଟେ ମିନିଟ୍ ଅପେକ୍ଷା କର।
ଚୁପ୍।
ଯିବନି,
ଯିବନି ତୋ ଇଚ୍ଛାରେ।
ମୁଁ ମନା କରିଛି ଯିବନି ବୋଲା।
ତୁ ବଞ୍ଚେଇ ଦେବୁ, ତୋର ବଞ୍ଚିବାର ଇଚ୍ଛା ନାହିଁ। ତୋ ବୋପାର ତୋ ପ୍ରତି ଟିକେ ବି ଦରଦ ନାହିଁ, ନହେଲେ ମରିବା ପାଇଁ ପଠେଇ ଦେଇଥାନ୍ତା।
ଆରେ ବୋପାର ନଥାଉ, ତୋର ତ ତୋ ଜୀବନ ପ୍ରତି ମୋହ ଦରକାର, ନହେଲେ ଅକାରଣ କାହିଁ ମରିବେ? ଚାଲ।
ଚୁପ୍।
ପୋଲିସ ବେ,
ପୋଲିସ କୁଆଡ଼େ ଆସିଲା ଇଆଡ଼େ?
ଚାଲ ପଳେଇବା।
ଛାଡ଼।
ଏମାନେ ସବୁ କିଏ ଥିଲେ?
କିଏ ଆଉ ହେବେ, ବାବୁ ମହାପାତ୍ର ଲୋକ।
ଆରେ ଆପଣଙ୍କର ତ ମୁଣ୍ଡ ଫାଟି ଯାଇଛି।
ନାଇଁ, ସେ କିଛି ନାହିଁ।
ବାବୁ ମହାପାତ୍ର ଏତେ ଲୋ ଗ୍ରେଡ୍ ଲୋକ, ପଲିଟିକ୍ସ ପାଇଁ ଏତେ ତଳକୁ ଖସି ଯାଇପାରେ? ଛି!
ଆସ ବୋଉ, ଆସ।
ରୁହ ରୁହ, ବୋହୂମା କ'ଣ ସେମିତି ଯିବେ ଭାରି? ମୁଁ ବନ୍ଦାପନା ଥାଳିଟା ଘରୁ ନେଇ ଆସେ, ଏକାଥରେ ବନ୍ଦେଇକି ନେଇକି ଚାଲିଯିବା।
ହଁ, ଠିକ କହିଲୁ।
ଏଇ ରହ, କୁଆଡ଼େ ଯାଉଛୁ?
ମୁଁ
କହିଲି ନା ବନ୍ଦାପନା ହେଇପାରିବନି। କୁଆଡ଼େ ଯାଉଛୁ?
ମୁଁ ମୁଁ
କହିଲି ନା ବନ୍ଦାପନା ହେଇପାରିବନି।
ମା, ନୂଆ ବୋହୂଟା, ଆମ ଓଡ଼ିଆ ଘରର ପ୍ରଥା ଅଛି।
ଆଚ୍ଛା, ତୁ ତାହେଲେ ମତେ ପ୍ରଥା ଶିଖେଇବୁ? ଥରେ କହିଲି ହବନି ମାନେ ହବନି।
ଓହୋ ଲଳିତା,
କଣ ଲଳିତା? ଲଳିତା କଣ? ଲଳିତା କାଇଁ କହୁଛୁ? କହିଥିଲି ନା ଏ ବାହାଘର ଖାଲି ଗୋଟେ ନାଁକୁ କରାଯାଉଛି। ଏବେ ଏତେ ମିଛ ନାଟକ କଣ ପାଇଁ? ମତେ ଏଠି ପ୍ରଥା ପରମ୍ପରା ଦେଖାଉଛି।
ଓହୋ, ଏଇଟା ଗୋଟେ ବିଷାକ୍ତ କୀଟଟା। ଚୋଟ ମାରିବ ମାନେ ମୁହଁ ଦିହ ପୁରା ନୀଳ ପକେଇଦବ।
ଯୋଉ ତ ବାହାଘର, ସେଥିରେ ପୁଣି ବନ୍ଦାପନା।
ବୋହୂ, ତା କଥା ମୋଟେ ଧରିବନି। ତାର ମୁହଁଟା ସିନା ଖୁର, ହେଲେ ମନଟା ବହୁତ ଭଲ। ତମ ଭଳି ଦେଖିବନି। ଏଇ ଠିଆ ହେଲୁ କ'ଣ? ଯା କହୁଛି।
ନାନୀ।
ଲଳିତା କ'ଣ କରିବ? ଏ ଘରର ମାଲିକ ମୁଁ, ମୁଁ ଯାହା କହିବି ସେଇଆ ହବ। ମୁଁ ନିଜେ ବନ୍ଦାପନା କରିବି, ଯା କହୁଛି। ଶ୍ରେୟାଂଶ, ତୋ ମା କଥା ଆଜି ମୋର ବହୁତ ମନେ ପଡୁଛି ରେ। ତୋ ମା ଯଦି ଆଜି ବଞ୍ଚିଥାନ୍ତା, ତୋ ବାହାଘର ଦେଖି କେତେ ଖୁସି ହେଇଥାନ୍ତା। ମା ମାନେ ବୋଉକୁ ନେଇ ଭିତରକୁ ଆସ। ମଙ୍ଗଳୁ, ଏ ମଙ୍ଗଳୁ, ଥାଳିଟା ନେଇକି ଆ।
ଯାଉଛି ଆଜ୍ଞା। ଆଜ୍ଞା ଆଜ୍ଞା।
ଆସ, ଭିତରକୁ ଆସ। ନେ ଶଙ୍ଖଟା ନେଇ ଫୁଙ୍କ। ମା ମାନେ ହୁଳୁହୁଳି ପକା। ସୁଖରେ ରୁହ, ଭଲରେ ରୁହ। ମୋର ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି।
ଜଣାପଡ଼ୁଛି ବାପି ଅପେରା ଡାଇଲଗ୍ ଖୁବ୍ ପ୍ରାକ୍ଟିସ୍ କରିଛନ୍ତି।
କ'ଣ ଶ୍ରେୟାଂଶ, କିଛି କହିଲୁ କି?
କାଇଁ ନାଇଁ ତ।
ତୁ କହିଲେ ତୋ କଥା କିଏ ଶୁଣିବ? ବୋଉ ଶୁଣ, ଆଜିଠୁ ଶ୍ରେୟାଂଶ ସବୁ ଦାୟିତ୍ୱ ତୁମର। ଅପଦାର୍ଥଟା ଏକ ନମ୍ବର କୁଳାଙ୍ଗାରଟା ସେ। ଏଇ ଅଙ୍ଗାରକୁ ଘଷି ମାଜି ତୁମେ ସୁନ୍ଦର କରିବ। ଆଜିଠୁ ପୁରା ପାୱାର ମୁଁ ତମକୁ ଦେଲି। ହଁ, ଆଉ ଗୋଟେ କଥା, କୌଣସି କଥାରେ ଏଠି ଲାଜ କରିବନି। ଅସୁବିଧାଟା ଛୋଟ ହଉ କି ବଡ଼ ହଉ, ସବୁ କଥା ଆଗେ ମୋତେ କହିବ, ବୁଝିଲ ତ?
କହିଥିଲି କରିଛୁ?
କୋଉ କଥା ଭାଇନା?
ଓହୋ, କ'ଣ ତତେ କହିବି। ଆରେ ଶ୍ରେୟାଂଶର ବେଡରୁମଟା ସଜେଇଛୁ ନା ନାଇଁ?
ଚିନ୍ତା କରିବା ଦରକାର ନାହିଁ ଭାଇନା, ଏ ଏରିଆର ସବୁଠୁ ଭଲ ଡେକୋରେଟରକୁ ଆଣିକି ଶ୍ରେୟାଂଶ ବାବୁଙ୍କ ଘରଟା ମୁଁ ଝକାସ କରିଦେଇଛି ପରା।
ଗୁଡ୍।